ଓମ୍ ଶ୍ରୀ ଗୁରୁଦେବାୟ ନମଃ। ହେ ମୋର ପ୍ରିୟ ସୁଧୀଜନ, ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ମୁଁ ଶ୍ରୀ ସରୋଜ କୁମାର ଦାସ ଆପଣମାନଙ୍କୁ ଗତ ଏପିସୋଡ଼ରେ କହିଲି ଲକ୍ଷ୍ମଣଙ୍କ ଶକ୍ତିଭେଦ କ'ଣ ପାଇଁ ଆଜ୍ଞା। ଦେଖନ୍ତୁ, ବ୍ରହ୍ମର ବିଚାର କରିକି ସେ ତାଙ୍କର ପାପ କରିଥିଲେ ସ୍ୱୟଂ ଶିବ, ତାର ପ୍ରାୟଶ୍ଚିତ କଲେ ଲକ୍ଷ୍ମଣ ରୂପରେ। କିନ୍ତୁ ରାମଙ୍କ କଥା ଆମେ ଯଦି ବିଚାର କରିଯିବା, ରାମ ରାବଣକୁ ବଧ କରିବାରୁ ତାଙ୍କୁ ବ୍ରହ୍ମହତ୍ୟା ଦୋଷ ଲାଗିଲା, ପୁଣି ନାରୀ ନିର୍ଯାତନା ଦୋଷ ବି ଲାଗିଲା। ତେଣୁ ସେ ପାପର ପ୍ରାୟଶ୍ଚିତ ସେ କେଉଁଠି କରିବେ? ସେ ସ୍ୱୟଂ ପୁଣି କୃଷ୍ଣ ଅବତାର ହେଇକି ଆସିଲେ, କିନ୍ତୁ କୃଷ୍ଣ ଅବତାର ପୁଣି ବଂଶନାଶ କରିଗଲେ। ସେ ଅବତାରର ପାପ କେଉଁଠି ନାଶ କରିବେ ଆଜ୍ଞା? ଏ କଳିର ଅନ୍ତିମ ସମୟରେ ସେ ଆସିକି ତାର ସମସ୍ତ ପରିସମାପ୍ତି କରିବା ପାଇଁ ସେ ସ୍ୱୟଂ ଆସିବେ। ସେ ସ୍ୱୟଂ ଆସିବେ, ତାଙ୍କର ସେଇ ସବୁ ଚିହ୍ନବର୍ଣ୍ଣ ନେଇକି ଆସିଲେ ସେ ତାର ସମସ୍ତ ପାପର ପ୍ରାୟଶ୍ଚିତ କରିବା ପାଇଁ ତାଙ୍କୁ ହିଁ ସହଯୋଗ ମିଳିବ, ନହେଲେ ଆଉ ଆଜ୍ଞା ଯାଇ ହେଉଛି ଧରିତ୍ରୀ ଆଜ୍ଞା। ଇଏ ଧରିତ୍ରୀ ମାତାକୁ ମା ଗର୍ଭରୁ ଯେଉଁମାନେ ଆସିକି, ଯେକୌଣସି ଦେବତା ହୁଅନ୍ତୁ ବା ରାକ୍ଷସ ହୁଅନ୍ତୁ ବା ଯକ୍ଷ ରକ୍ଷ କିନ୍ନର, ଯେଉଁମାନେ ଧରିତ୍ରୀ ବକ୍ଷକୁ ଆସିବେ, ସେମାନଙ୍କୁ ଏ ଛାଡ଼ିବା ବହୁତ କଷ୍ଟ। କାରଣ ଇଏ ହେଉଛି ଧରିତ୍ରୀ ମାତା ଧରଣୀ, ଧାରତ ଇତି ଧରଣୀ, ତେଣୁ ଧରଣୀ ତା ନାଁ ହେଇଛି ଆଜ୍ଞା। ସେ ପୃଥିବୀ କାହାକୁ ସେ ପୃଥକ କରେ ନାହିଁ ଜମା ଆଜ୍ଞା। ସେ ଶୂନ୍ୟପୁରରେ କ'ଣ ଅଛି ଆଜ୍ଞା? ସବୁଆଡ଼େ ଶୂନ୍ୟ। ଲୋକ କହୁଛନ୍ତି ଯମପୁର, ଏ ପୁର, ସବୁ ପୁରର ପ୍ରାୟଶ୍ଚିତ ଆଜ୍ଞା ଏଇଠି। କେଉଁଠି ଯମ ଯନ୍ତ୍ରଣା କେଉଁଠି କିଛି ନାହିଁ ଆଜ୍ଞା। ସ୍ୱର୍ଗ ଏଇଠି, ମର୍ତ୍ତ୍ୟ ଏଇଠି, ପାତାଳ ଏଇଠି। ଯଦି ଆମେ ତାକୁ ଗାୟତ୍ରୀ ମାଧ୍ୟମରେ ଦେଖିବା ପିଣ୍ଡ ମଧ୍ୟରେ ବ୍ରହ୍ମାଣ୍ଡରେ, ତାହେଲେ ସାତଟା ପୁର ଆଜ୍ଞା: ଭୂପୁର, ଭୁବପୁର, ସ୍ୱହପୁର, ମହାପୁର, ଜନପୁର, ତପପୁର, ସତ୍ୟପୁର, ତା ଉପରେ ଯାଇ ବ୍ରହ୍ମପୁର। କିନ୍ତୁ ସତ୍ୟପୁର ହେଲେ କିଏ ଆଜ୍ଞା? ସତ୍ୟପୁର ହେଉଛନ୍ତି ଚନ୍ଦ୍ର ସୂର୍ଯ୍ୟ, ଯେଉଁ ଦୁଇଟିକି ଆମେ ଦେଖୁଛନ୍ତି ସତ୍ୟ ସ୍ୱରୂପ, ସେ ହେଉଛନ୍ତି ସତ୍ୟପୁର। ତପପୁର ସେ ବି ଶରୀରରେ ଅଛି, ପୁଣି ବ୍ରହ୍ମାଣ୍ଡରେ ବି ଅଛି। ଯେଉଁ ମାଧ୍ୟାକର୍ଷଣ ଶକ୍ତି, ଯେଉଁ ପବନର ଯେଉଁ ଏୟାର ମାଧ୍ୟମ ରହୁଛି, ସେ ହେଉଛି ତପପୁର। ତାପରେ ବହୁତ ପୁର ଆଜ୍ଞା। ଏସବୁ ସାତ ପୁରର ଯେଉଁ ଅଛି, 14 ବ୍ରହ୍ମାଣ୍ଡ କହୁଛନ୍ତି। 7 ଦିନ 14 ବ୍ରହ୍ମାଣ୍ଡ କାହିଁ କହୁଛନ୍ତି ଆଜ୍ଞା? ତେଣୁ ୟାର ସବୁର ବହୁତ ଗୁପ୍ତ ତଥ୍ୟ ରହିଛି। ଏ ତଥ୍ୟ ଯଦି ଆପଣମାନେ ଶୁଣିବା ପାଇଁ ଭଲ ଲାଗୁଥାଏ, ଗାୟତ୍ରୀ ଭସାଣ ଇଏ କଳିଗତ ମାନବରେ, କଳିଗତ ଯୁଗରେ କଳିଗତ ମାନବମାନଙ୍କୁ ଯେଉଁ ମହାମନ୍ତ୍ର ଜପ କଲେ କ'ଣ ଯଦି ଏତେ ପୁଣ୍ୟ ଅର୍ଜନ ହେଉଥାନ୍ତା, ତାହେଲେ ଇଏ ସମାଜ ଆଜି ତଳକୁ କାହିଁ ଚାଲିଯାଆନ୍ତା? ନାଇଁ ଆଜ୍ଞା, କଳିର ସରିବା ସମୟ ଆସିଯାଉଛି। ଯେଉଁ କାଳପୁରୁଷ, କଳିପୁରୁଷ, ତାକୁ ବି ବିଦା କରିବା ପାଇଁ ହେଲେ ଆମ ଶରୀରରୁ, ସମାଜରୁ ଏକମାତ୍ର ଗାୟତ୍ରୀର ଆବଶ୍ୟକ। ତେଣୁ ସେ ଗାୟତ୍ରୀ ମନ୍ତ୍ର ପାଇଁ ମୁଁ ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ ସେ ଗାୟତ୍ରୀ ପଢ଼ିବା ପାଇଁ ହେଲେ, ଗାୟତ୍ରୀ କହୁଛି, ମୁଁ ହେଉଛି ମହାଗାୟତ୍ରୀ, ବୈଜ୍ଞାନିକମାନଙ୍କ ଉପରେ, ସମସ୍ତଙ୍କ ଉପରେ ମୁଁ ସୃଷ୍ଟିକର୍ତ୍ତା, ପ୍ରକୃତି ରୂପା ଦେବୀ ମୁଁ ଗାୟତ୍ରୀ। ତେଣୁ ମୋ ପାଖକୁ ଆସିବା ପାଇଁ ହେଲେ ଆଉ ସମସ୍ତ ଦେବାଦେବୀଙ୍କ ଆଗ ତାଙ୍କ ଗାୟତ୍ରୀ ନେଇକି ଗଲେ ଆପଣ ତାଙ୍କ ପାଖକୁ ଯିବେ। ଖାଲି ଗାୟତ୍ରୀ କହିବେ ଆମେ ଗାୟତ୍ରୀ ପଢ଼ୁଛୁ ଆଜ୍ଞା। ଗାୟତ୍ରୀ ପଢ଼ିବା ପାଇଁ ହେଲେ, ତେଣୁ ଗାୟତ୍ରୀରେ ପଢ଼ିବାର କିଛିଟା ସାମ୍ବିଧାନିକ ରୁଲ୍ ରେଗୁଲେସନ୍ ରହିଲା। ଆମର ଯେମିତି ସବୁ ରୁଲ୍ ରେଗୁଲେସନ୍ ରହୁଛି, ତାଙ୍କ ପାଖକୁ ଯିବା ପାଇଁ ହେଲେ ସେମିତି ରାସ୍ତା ବି ଅଛି। କ'ଣ ରାସ୍ତା ଅଛି ଆଜ୍ଞା? କେଉଁ କେଉଁ ଗାୟତ୍ରୀ ଆମେ ପଢ଼ିଲେ ମା ଗାୟତ୍ରୀଙ୍କ ପାଖକୁ ଯାଇପାରିବା? ତାଙ୍କ ସେଇ ଗାୟତ୍ରୀ ଦେବୀଙ୍କ ପାଖରୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆସିଛନ୍ତି। ତେଣୁ ଶିବ ଗାୟତ୍ରୀ, ଦୁର୍ଗା ଗାୟତ୍ରୀ, ବିଷ୍ଣୁ ଗାୟତ୍ରୀ, ଲକ୍ଷ୍ମୀ ଗାୟତ୍ରୀ, ପୁଣି ତଳେ ଆହୁରି ଅଛି ଆଜ୍ଞା, ବହୁତ ଗୁପ୍ତ ମନ୍ତ୍ର ଅଛି, ଯାହାକୁ ପଢ଼ିଲେ ଆପଣ ଧୀରେ ଧୀରେ ଗାୟତ୍ରୀ ମା ପାଖକୁ ଯାଇପାରିବେ, ଗାୟତ୍ରୀ ମନ୍ତ୍ର ପଢ଼ିପାରିବେ। ଗାୟତ୍ରୀ ମନ୍ତ୍ର ପଢ଼ିଲେ ଏ ଶରୀର ସମସ୍ତ ସୁସ୍ଥ ହେଇଯିବ। ଶରୀର ଯାହା ପାପ ଥିବ ତାହା ବି ଧୋଇଯିବ ସେ ଗାୟତ୍ରୀ ମନ୍ତ୍ର ସାହାଯ୍ୟରେ। କାରଣ ଗାତ୍ରକୁ ଯିଏ ପବିତ୍ର କରେ, ସିଏ ହେଉଛି ଗାୟତ୍ରୀ ମନ୍ତ୍ର। ତେଣୁ ଏତେ ମହାମନ୍ତ୍ର ଆଜ୍ଞା ସମସ୍ତେ ଜପୁଛନ୍ତି, କାହିଁ ଆଜ୍ଞା ସମାଜ କଳୁଷିତ କ'ଣ ପାଇଁ ହେଉଛି? ତେଣୁ ଏ ଗାୟତ୍ରୀ ମନ୍ତ୍ରର ତତ୍ତ୍ୱ ବିଧି ଜାଣିବା ପାଇଁ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ତାହେଲେ ମୋର ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ମୁଁ ବହୁତ ଚିରଉପକୃତ ହେବି।